ହ୍ୟାଲୋ ଭ୍ୟୁଅର୍ସ, ମୁଁ କୈଳାସ ସ୍ୱାଗତ କରୁଛି PK 7894 YouTube ଚ୍ୟାନେଲରେ। ଆଜିର ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଭିତରକନିକାରେ ମାଡ଼ ହେଲା ସେହି ଶୁକ୍ରବାର 1999 ମସିହାରେ ମହାବାତ୍ୟା, 2019ର ଫନି, ଆଉ ଏବେ ଦାନା। ହବାଳିଖଟି ନେଚର କ୍ୟାମ୍ପ ନିକଟରେ ସ୍ଥଳଭାଗ ଛୁଇଁଲା। କେନ୍ଦ୍ରାପଡ଼ା ଓ ଭଦ୍ରକ ଭାଙ୍ଗିଲା ଗଛ ଘର, ଦିଗ ବଦଳାଇ ଆଭ୍ୟନ୍ତରୀଣରେ ଓଡ଼ିଶାକୁ ପଶିବ। 11 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା। ବନ୍ୟା ପୂର୍ବାନୁମାନ କଲେ ଆଇଏମଡି ମହାନିର୍ଦ୍ଦେଶକ। ଚାଲନ୍ତୁ ପୁରା ଖବର ଜାଣିବା। ପୁରା ଖବର ଜାଣିବା ପୂର୍ବରୁ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇବେ। ଓଡ଼ିଶା ଉପକୂଳରେ ମାଡ଼ି ହୋଇଛି ଭୀଷଣ ବାତ୍ୟା ଦାନା। ଧାମରାରେ ଦକ୍ଷିଣ ପୂର୍ବ 20 କିଲୋମିଟର ଦୂର ଅର୍ଥାତ୍ ଭିତରକନିକା ଅନ୍ତର୍ଗତ ହବାଳିଖଟି ନେଚର କ୍ୟାମ୍ପ ନିକଟରେ ରାତି 12ଟାରେ ସ୍ଥଳଭାଗ ଛୁଇଁଛି। ରିପୋର୍ଟ ଲେଖା ହେଲା ପର୍ଯ୍ୟନ୍ତ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଜାରି ରହିଛି। ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି ଯେ ଏହି ପ୍ରକ୍ରିୟା 5 ଘଣ୍ଟା ଅର୍ଥାତ୍ 25 ତାରିଖ ଭୋର 5ଟା ପର୍ଯ୍ୟନ୍ତ ଜାରି ରହିବ। ସ୍ଥଳଭାଗକୁ ପ୍ରବେଶ କରିବା ସମୟରେ ପବନର ବେଗ ଘଣ୍ଟା ପ୍ରତି 100ରୁ 110 କିଲୋମିଟର ରହିଛି। 120 କିଲୋମିଟର ବେଗରେ ଝଟକା ଦେଇ ଆଗକୁ ବଢ଼ୁଛି। ଏହାର ପ୍ରଭାବରେ କେନ୍ଦ୍ରାପଡ଼ା, ଭଦ୍ରକ ଉପକୂଳ ଅଶାନ୍ତ ହୋଇପଡ଼ିଛି। ସମୁଦ୍ରର ଉଚ୍ଚ ଢେଉ ଉପକୂଳବର୍ତ୍ତୀ ଅଞ୍ଚଳକୁ ମାଡ଼ି ଆସୁଛି। କେଉଁଠି 500 ମିଟର ତ ଆଉ କେଉଁଠି ଦେଢ଼ କିଲୋମିଟର ପର୍ଯ୍ୟନ୍ତ ସ୍ଥଳଭାଗକୁ ମାଡ଼ି ଆସିଲାଣି। ସମୁଦ୍ର 3 ମିଟର ଉଚ୍ଚରେ ଜୁଆର ମାଡ଼ ଦ୍ୱାରା କେତେକ ସ୍ଥାନରେ ଅତଡ଼ା ଖାଉଛି। ସ୍ଥଳଭାଗ ଛୁଇଁବା ସହ ଦାନା ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଓ ବାଲେଶ୍ୱର ଜିଲ୍ଲାରେ ବ୍ୟାପକ କ୍ଷତି ଘଟାଉଛି। କିଛି ଗାଁରେ ଉଚ୍ଚା ତଥା ମାଟି କାନ୍ଥ ଘର ଭାଙ୍ଗିବା ସହ ଚାଳ ଘରଗୁଡ଼ିକ ଛପର ଉଡ଼ିଯାଇଛି। ଗଛ ଚାଳ ପଡ଼ି ପଡ଼ି କିଛି ସ୍ଥାନରେ ବିଦ୍ୟୁତ ଓ ଟେଲିଫୋନ୍ ତାର ଛିଡ଼ିଛି। ପିଚୁ ମାଟି ରାସ୍ତା ଧୋଇଯାଇଛି। ବାତ୍ୟା ଯେଉଁ ସ୍ଥାନରେ ସ୍ଥଳଭାଗ ଛୁଇଁଛି, ତାହା ନିକଟରେ ଗଛ ଉପୁଡ଼ିବା ସହ ଚାଳ ଭାଙ୍ଗି ପଡ଼ିଥିବା ନଜରକୁ ଆସିଛି। ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର, ଯାଜପୁର ଜିଲ୍ଲାରେ କଦଳୀ, ଅମୃତଭଣ୍ଡା, ସଜନା, ଚାକୁଣ୍ଡା ପରି ଗଛ ବହୁ ସଂଖ୍ୟାରେ ନଷ୍ଟ ହୋଇଛି। ଆଶା କରି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଦବାଇବେ।